ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଲକଡାଉନ ପରେ ବନ୍ଦ ଥିବା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ ଭିତରେ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଗୋଟିଏ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିରର ପ୍ରବେଶ ମନା ରହିବ। ଏହା ସହିତ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। କେନ୍ଦ୍ରାପଡ଼ାରୁ ଏନେଇ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବଳଦେବଜୀଉଙ୍କର ମନ୍ଦିର ଖୋଲିବ ନିଷ୍ପତ୍ତି ହେବା ପରେ ସେଠି ବର୍ତ୍ତମାନ କିଭଳି ଉତ୍ସାହ, ସେଠାରେ ଲୋକଙ୍କର ଭକ୍ତଙ୍କର ପ୍ରତିକ୍ରିୟା କ'ଣ?
ଯାହା ଉଦିତ କହୁଥିଲେ, ଯେତେବେଳେ ଜାନୁଆରୀ 3 ତାରିଖ ଦିନ ମନ୍ଦିର ଖୋଲିବା ପାଇଁ ଟ୍ରଷ୍ଟି ବୋର୍ଡ଼ ଆଉ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ନେଲେ, ସେହି ସମୟରେ ଆଜି ଭକ୍ତମାନେ, ଯେଉଁ ଭକ୍ତ ଅଛନ୍ତି, ଆମର ସେବାୟତମାନେ ଅଛନ୍ତି, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଆପଣ ଜାଣିପାରୁଥିବେ। ସମସ୍ତେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଗୁରୁବାର ଦିନ ଆସିଛନ୍ତି, କିଭଳି ଭାବରେ ହୁଳୁହୁଳି ପକାଇ ସେମାନେ କେତେ ଏହାକୁ ସ୍ୱାଗତ କରୁଛନ୍ତି ଆପଣ ଜାଣିପାରିବେ। ଭକ୍ତ ଆଉ ଭଗବାନର କେତେ ସମ୍ବନ୍ଧ, ସେହି ହିସାବରେ ଆମେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେତେବେଳେ ଜାନୁଆରୀ 3 ତାରିଖ ପାଇଁ ଖୋଲିବା ପାଇଁ ମନ୍ଦିର ନିଷ୍ପତ୍ତି ନିଆଗଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ଆମେ ଆସିଲୁଣୁ ଏଠିକି ଦର୍ଶନ କରିକି ଆମେ ଗରୁଡ଼ ସ୍ତମ୍ଭ କତିରୁ ଫେରି ଯାଉଛୁ। ଆଜି ମାର୍ଗଶିର ମାସ ଗୁରୁବାର, ତୃତୀୟ ଗୁରୁବାର। ଆମେ 3 ତାରିଖରେ ଶୁଣୁଛୁ ଯେ ମନ୍ଦିର ଖୋଲା ହେବ ବୋଲିକି, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଆଚ୍ଛା, ଖୁସି ବ୍ୟକ୍ତ କରୁଛନ୍ତି। ଆପଣ କ'ଣ କହିବେ? ପାଖରୁ ଭକ୍ତମାନେ ଜଗନ୍ନାଥଙ୍କୁ ଦେଖିବେ, ବଳଦେବଜୀଙ୍କୁ ଦେଖିବେ।
ହଁ, ପାଖରୁ ନ ଦେଖି ପାରିଥିବାରୁ ଆମେ ଭାରି ଦୁଃଖିତ। ଏଇ ବଡ଼ ଗରୁଡ଼ ସ୍ତମ୍ଭ କତିରୁ ଆମେ ଫେରି ଯାଉଛୁ।
3 ତାରିଖ ଦିନ ଆପଣଙ୍କୁ ପାଖରୁ ଦର୍ଶନ କରିବେ,
ହଁ ହଁ, 3 ତାରିଖ ଦିନ ପରେ ତାପରେ ଆସିଲେ ବି ଆମେ ପାଖରୁ ଦର୍ଶନ କରିପାରିବୁ ପ୍ରଭୁଙ୍କୁ। ଆଉ ଏତିକି ବହୁତ ଖୁସି ଅଛୁ।
କେତେ ଉତ୍ସାହିତ ଅଛନ୍ତି ଆପଣ? କାହିଁ ଖୁସି?
ଆଗକୁ ଆମେ ଯାଇ ପାଖରୁ ଦର୍ଶନ କରିପାରିବୁ ମହାପ୍ରଭୁଙ୍କୁ।
ଯାହା ଉଦିତ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ଯେଉଁ ସେବାୟତ ଭାଇମାନେ ଦୀର୍ଘ 9 ମାସ ହେଲା ସେମାନେ ଯେତେବେଳେ ମନ୍ଦିର ଭିତରେ ରୀତିକାନ୍ତି କରୁଥିଲେ, କିନ୍ତୁ ତାଙ୍କର ଗୋଟେ କ୍ଷୋଭ ଥିଲା ମନ୍ଦିର ଖୋଲିବାକୁ ନେଇକରି। କିନ୍ତୁ ଯାହା ଆଜି ତାଙ୍କର ଦେଖାଯାଇଛି, ସେମାନେ ସମସ୍ତେ ସମ୍ମତି ଜଣାଇଛନ୍ତି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କର ସମ୍ମତିକୁ ସମ୍ମାନ ଦେଇଛନ୍ତି, ଆଉ ପ୍ରଶାସନକୁ ସମ୍ମାନ ଦେଇକରି 3 ତାରିଖ ମାନିଛନ୍ତି। ଆପଣ କହିବେ, 3 ତାରିଖ ଯେଉଁ ଖୋଲା ହେବ, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ତାକୁ ଆମେ ସ୍ୱାଗତ କରୁଛୁ। ସମସ୍ତ ସେବାୟତମାନେ, ଆମେ ପୂଜା ପଣ୍ଡା ନିଯୋଗର ସମସ୍ତ ସେବାୟତ ତଥା ମନ୍ଦିରର ସମସ୍ତ ସେବାୟତ, ସୁଆର ନିଯୋଗ, ଆପଣଙ୍କର ମେକଅପ୍ ନିଯୋଗ, ଅନ୍ୟାନ୍ୟ ନିଯୋଗ ଯେଉଁ ଅଛନ୍ତି ସମସ୍ତେ ଖୁସି ଅଛନ୍ତି, ତାଙ୍କ ଭିତରେ ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ଗୋଟିଏ କଥା ସରକାରଙ୍କ ନିକଟରେ ଆମ ସମସ୍ତଙ୍କର ସେବାୟତମାନଙ୍କର ଦାବି ଯେ ଯେମିତି ଶ୍ରୀ ଜଗନ୍ନାଥଙ୍କର ଭୂ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି ବା ତାକୁ ନିଜ ହାତକୁ ନେଇଛନ୍ତି, ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ସେଇଭଳି ହାତକୁ ନେଲେ ନିକଟରେ, ସେଇଭଳି ବଳଦେବୀ ମନ୍ଦିରର ଭୂ ସମ୍ପତ୍ତି ପ୍ରାୟ 650 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏବଂ ତାର ବିଭିନ୍ନ ଲୋକ ତାକୁ ସେସବୁ ସମ୍ପତ୍ତି ମାଡ଼ି ବସିଛନ୍ତି ଏବଂ ମନ୍ଦିରର ସୁପରିଚାଳନା ପାଇଁ ଶ୍ରୀ ମାନେ ଓଡ଼ିଶା ସରକାର ଆକୁ ନିଜ ହାତକୁ ନିଅନ୍ତୁ ଏବଂ ଆଗାମୀ ଦିନରେ ଏ ପଦକ୍ଷେପ ନିଅନ୍ତୁ ଯେମିତି ମହାପ୍ରଭୁଙ୍କର ସମସ୍ତ ଜମି ଜମା ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ରକ୍ଷା ହୋଇପାରିବ, ରକ୍ଷଣାବେକ୍ଷଣ ହୋଇପାରିବ। ତେଣୁ ଆମର ସେବାୟତମାନଙ୍କର ଆଜି ମଧ୍ୟ ଦାବି ଯେ ୟାକୁ ଲିଙ୍ଗରାଜ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଭଳି ଆକୁ ସରକାର ନିଜ ଅଧୀନକୁ ନିଅନ୍ତୁ ଏବଂ ଆର ସୁପରିଚାଳନା ଭାର ନିଜେ ଓଡ଼ିଶା ସରକାର ଗ୍ରହଣ କରନ୍ତୁ। ଇଏ ହେଉଛି ଆମ ସେବାୟତମାନଙ୍କ ଦାବି। 3 ତାରିଖ ଦିନଠାରୁ କୋଭିଡ଼ ନିୟମ କଟକଣା ଭିତରେ ସମସ୍ତ ସେବାୟତମାନେ ୟାକୁ ମାନିକିରି ମନ୍ଦିରକୁ ପ୍ରବେଶ କରନ୍ତୁ। ଭକ୍ତମାନେ, ଭକ୍ତ ଭଗବାନଙ୍କର ଯେଉଁ ମିଳନ, ଅପୂର୍ବ ମିଳନ ପାଇଁ ଆଜି ମାଆମାନେ ଯେଉଁ ଉତ୍କଣ୍ଠିତ ଆପଣମାନେ ଶୁଣୁଥିଲେ, ସେ କଥା ମଧ୍ୟ ସମ୍ଭବ ହେବା ପାଇଁ ଯାଉଛି। ଯାହା ହଉ, ଆମେ ଏଥିପାଇଁ ଓଡ଼ିଶା ସରକାର ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଯାହା ଶୁଣୁଥିଲେ, ଉତ୍କଣ୍ଠାର ସହିତ ସବୁ ସେବାୟତମାନେ ଅଛନ୍ତି। ଆପଣ କ'ଣ କହିବେ? ଆପଣ କେତେ ଉତ୍କଣ୍ଠିତ ଅଛନ୍ତି, କାହିଁକି ଅଛନ୍ତି?
ମୁଁ ବଳଦେବଜୀ ମନ୍ଦିର ସେବାୟତ, ମୋ ନାଁ ଗଗନ ପତ୍ରୀ, କେନ୍ଦ୍ରାପଡ଼ା। ତେଣୁ ମୁଁ ଭାବୁଛି ବଳଦେବଜୀଙ୍କର ମନ୍ଦିର ଏତେ ଦିନ ବନ୍ଦ ଥିବାରୁ ଭକ୍ତମାନେ ବହୁତ ଦୁଃଖିତ ଅଛନ୍ତି। ତେଣୁ ଯେତେବେଳେ କଲେକ୍ଟର ସାହେବ 3 ତାରିଖ ଦିନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ସେଥିପାଇଁ ଭକ୍ତମାନେ ବହୁତ ଖୁସି, ପଣ୍ଡା ସେବକମାନେ ଆମେମାନେ ସମସ୍ତେ ଖୁସି। ଯାହା ହଉ, କଲେକ୍ଟର ସାହେବ ଏ ଅର୍ଡ଼ର ଦେଇଥିବାରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଓ ଧନ୍ୟବାଦ ଜଣାଉଛୁ।
ଯାହା ବି ହେଉ ମନ୍ଦିର।
ଯାହା ଶୁଣୁଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ସେବାୟତ ନିଯୋଗ ଏହାକୁ କାଲି ସମର୍ଥନ କରିଛି, ଆଜି ମଧ୍ୟ ସମର୍ଥନ କରୁଛି। କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଆମେ ବହୁତ ଖୁସି। ଦୀର୍ଘ 9 ମାସ ହେଲାଣି ଯେଉଁ ଲକଡାଉନ ବାଦ ବିବାଦ ତେଜି ଉଠୁଥିଲା ମନ୍ଦିର ଖୋଲିବା ପ୍ରସଙ୍ଗରେ, ଆଉ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ନିଷ୍ପତ୍ତି ନେଇଛନ୍ତି ଯେ 3 ତାରିଖ ଦିନ ମନ୍ଦିର ଖୋଲା ହେବ। ଆମ ସେବାୟତମାନଙ୍କ ମଧ୍ୟରେ ବହୁତ ଖୁସି ଅଛୁ। ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 100 ଲୋକ ମନ୍ଦିରକୁ ଯିବେ, ଆମେ ନିଜେ ମାସ୍କ ସାନିଟାଇଜର ବ୍ୟବହାର କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ସଚେତନ କରେଇବୁ, ତମେ କୋଭିଡ଼ ଗାଇଡ଼ଲାଇନ୍ ମାନି ଦୂରତା ମେଣ୍ଟେନ୍ କରି ମାସ୍କ ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ଯାଅ। ଆମେ ବହୁତ ଖୁସି।
ଯାହା ଶୁଣୁଥିଲେ, କୋଭିଡ଼ର ଗାଇଡ଼ଲାଇନ୍ ମାନି ସେମାନେ ସେବାୟତମାନେ ଯେଉଁମାନେ ଭକ୍ତ ଆସିବେ ତାଙ୍କୁ ମଧ୍ୟ ସତର୍କ କରିବେ, ସୂଚନା ଦେବେ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏ ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ଏଇ ଗରୁଡ଼ ସ୍ତମ୍ଭ ପାଖରୁ ପୋଲିସ ପ୍ରଶାସନ ଗୋଟେ କ୍ୟୁ କରିବ। ଏଇ କ୍ୟୁ ସାଇଜରେ ସମସ୍ତେ 100ରୁ ପର୍ଯ୍ୟାୟକ୍ରମେ ଲୋକ ଏ ଭିତରକୁ ଯିବେ, ଆଉ ସମସ୍ତେ ମାସ୍କ ପରିଧାନ କରିବେ ଆଉ ସାନିଟାଇଜର ୟୁଜ୍ କରିବେ ଆଉ କୋଭିଡ଼ର ଗାଇଡ଼ଲାଇନ୍ ମାନିବେ। 100 ଲୋକ ବାହାରିଲା ପରେ ଅନ୍ୟ 100 ଜଣଙ୍କୁ ଭିତରକୁ ପ୍ରବେଶ କରାଯିବ। ସେବାୟତମାନେ ମାନିଛନ୍ତି, ଭକ୍ତ ମଧ୍ୟ ମାନିଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ମାନିଛନ୍ତି, ଆଉ ଏ ଅଞ୍ଚଳର ଲୋକ ମଧ୍ୟ ସମସ୍ତେ ଯେଉଁମାନେ ଆସୁଛନ୍ତି ଏଠିକି ମଧ୍ୟ ମାନିକରି ସରକାରଙ୍କର ରୀତିନୀତି ଯେଉଁ ଅଛି, ନିୟମ ଅଛି, ଜିଲ୍ଲା ପ୍ରଶାସନ ନିୟମକୁ ମାନି ସମସ୍ତେ ଏହି ମନ୍ଦିରକୁ ଦର୍ଶନ କରିବେ, ଯାହାକୁ ନେଇକରି ସମସ୍ତେ ବ୍ୟକ୍ତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।
ଅନ୍ୟ।
ମନୋଜ ସ୍ୱାଇଁ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଭକ୍ତ ଏବଂ ସେବାୟତମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ସେମାନଙ୍କର ଉତ୍ସାହ ମଧ୍ୟ ବଢ଼ିଛି ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି କି ଆସନ୍ତା ଜାନୁଆରୀ 3 ତାରିଖରୁ ମନ୍ଦିର ଖୋଲିବ ଏବଂ ତମାମ କଟକଣା ମଧ୍ୟ ପାଳନ କରାଯିବ।